ବାଢ଼ା ଯାଇଛି ଖାଦ୍ୟ, ଭାତ, ଚିକେନ, ଏ ଗୋଟେ ଚଟଣି। ବାବା, କ'ଣ?
ଖାଇସାର, ଦେଖିବା।
ਹੋਏ ਨੀ ਤੂੰ ਸੋਹਣੀ ਬਾਹਲੀ ਕਰਦਾ ਦਿਲ ਮਿਲਣ ਨੂੰ ਕਾਹਲੀ ਕਾਹਤੋਂ, ਤੂੰ ਡਰਦੀ ਕੁੜੀਏ ਲਾ ਲਈ ਮੇਰੇ ਨਾਲ ਜੇ ਯਾਰੀ। ਓਏ ਹੋਏ ਨੀ ਤੂੰ ਸੋਹਣੀ।
ହାଏ ଫ୍ରେଣ୍ଡସ୍, ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତମ। ଆଜିର ବ୍ଲଗ୍ଟି ହେଉଛି ତୁମକୁ ବନ୍ ପାଳନ ଖାନା ଦେଖେଇବି, ତୁମକୁ ଖାନା ନୁହଁ, ଖାଇବା ଦେଖେଇବି ତୁମକୁ ଆଜି। ଇଏ ଆମ ରୁମ୍, କ୍ଲବ୍ ଘରଟା। ରୁମ୍ ଖାଲି ସେପାରେଟ୍ ଭୋଜି କରିବା ପାଇଁ ରୁମ୍ ଅଛି, ଆଉ ନହେଲେ କିଛି ନାହିଁ। ଇଏ ଆମ ଛୁରୀ, ଭାତ ବସିଯାଇଛି ଦେଖନ୍ତୁ। ଇଏ ଆମ କିଛି ରୁମ୍ ମାନେ ଭାଙ୍ଗି ଯାଇଛି, ପାଣି ପାଣି ଚଳଉଛି। ଇଏ କାଠ ରହିବା ରୁମ୍ଟା। ଏ ରୁମ୍ଟା ଆମର ଖାଇବା ପିଇବା କରିବା ପାଇଁ। ସୁଇଚ୍ ଲାଇନ୍ ଅଛି କି ନାହିଁ? ଲାଇନ୍ ଦେଇନାହାନ୍ତି, ଲାଇନ୍ ଅଛି। ଏଇଟା ଆମ ଖାଇବା ପାଇଁ ରୁମ୍। ଏଠିର ଆମ ରୋଷେଇ, ଭାତ ବସିଛି। ମୁଁ ଛୁରୀ ଦେଇକି ପିଆଜ ଆକୁ କାଟିବି। ଇଏ ଆମର ପିଆଜ କଟା ଚାଲିଛି ଏବେ। ଇଏ ଆଳୁ ରେସିପିଟା କାଟା ହେଇଛି, ଆଳୁ ପିଆଜ କଟା ହେଇଛି, ଅଦା ରସୁଣ ପେଷ୍ଟ କରିଦିଆ ହେଇଛି, ଛେଚା ପୁରା ଦେଶୀ ଖାଦ୍ୟ ଛେଚା କରିଦିଆହେଇଛି। ତମକୁ ଆଗକୁ ଦେଖାଉଛି ପିଆଜ କାଟିକି। ଫାଇନାଲି ଆମ ପିଆଜ କଟା ସରିଯାଇଛି। ଇଏ ଅଦା ରସୁଣ ସମସ୍ତେ ଚୋପା ଛଡ଼େଇ କରୁଛନ୍ତି, ମୁଁ ଚୋପା ଅଛି ଆଜି କରିଛି। ତା ଟେଷ୍ଟ ଦେଖିବା ଆଜି କେମିତି ଲାଗୁଛି। ସୋରିଷ ତେଲ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ। ଇଏ ଆଳୁ ଆମର ପଡ଼ୁଛି ଝୋଳଟା ବହଳିଆ ହେବା ପାଇଁ। ଇଏ ଚିକେନ୍ ଦେଖନ୍ତୁ, ଭାତ ହୋଇଯାଇଛି, ଭାତ ଗୋଟା ଗୋଟା ଭାତ ହୋଇଯାଇଛି। ଭାତ ଘୋଡ଼େଇ ଦେବା। ଆମ ଜିନିଷ ରେଡ଼ି ହେଇସାରିଲାଣି, ତେଲ ପକାଇଦେବା। ତେଲ ପଡ଼ିଯାଇଛି ଆମର। ପିଆଜ ପଡ଼ିଗଲାଣି, ପିଆଜ ଚଲା ହେବ ପୁରା ନାଲ ନାଲ ହେଲା ପର୍ଯ୍ୟନ୍ତ।
ଭାତ ହେଇସାରିଲାଣି?
ହୁଁ, ହଁ, ଦେଖୁନ, ଇଏ ଆମ ଭାଇ ପ୍ରଭାତ ଭାଇ ଆଇଛନ୍ତି ଚେକିଂରେ, ଦେଖିଦିଅନ୍ତୁ।
ଭାତ ରେଡ଼ି?
ହୁଁ।
ଚିକେନ କଷା ରେଡ଼ି?
ଚିକେନ ପିଆଜ ଭଜା ଚାଲିଛି।
ଛେନାଗୁଡ଼।
ଆଉ ଅଦା ରସୁଣ ଯୋଉ ବାଟା ଛେଚା ହେଇଥିଲା।
ଆଉ କିଏ ଆଇଥିଲା ଆଡ଼େ?
ଆଁ?
କିଏ ଆଇଥିଲା ଆଡ଼େ?
ଟିଣା ଯାଇଥିଲେ।
ଆଉ?
ସେତିକି ତ ଆଉ।
ଖାଇବନି କହିଲା?
କିଏ?
ଟିଣା ଖାଇବନି?
କିଏ କିଛି କହିନାହାନ୍ତି। ଅଦା ରସୁଣ ପଡ଼ିଯାଇଛି ଆମର।
ଭିଡ଼ିଓ କରୁଛୁ?
ହଁ। ରୋଷେଇ ମୁଁ ଛାଡ଼ି ଦେଇଛି, ଯେହେତୁ ପ୍ରଭାତ ଭାଇ ଆସିଲେ ରୋଷେଇ କରିବା ପାଇଁ।
ଲୁଣ ପକେଇଛ କି ନାହିଁ?
ଲୁଣ ଅଛି, ପକା ହବ ଏଇନେ।
ଦିଅ, ଲୁଣ ଦିଅ। ଆମର ସେ ଲୁଣ ଟିକେ ଦିଅ, ଟାଟା ସଲ୍ଟ ନାହିଁ, ସେ ହେଉଛି ଇଏ ହେଉଛି କଣ ଶ୍ରଦ୍ଧା ନମକ।
ଶ୍ରଦ୍ଧା ନମକ।
ସମସ୍ତଙ୍କର ଶ୍ରଦ୍ଧା। ଚିକେନ 2 କିଲୋ।
ହଁ, ଲୁଣ ପଡ଼ିଯାଇଛି ଆମର।
ଲୁଣ ପଡ଼ିଗଲା। ଏହାପରେ ପଡ଼ିବ ଆମର ହଳଦୀ।
ନିଅ ତମ ହଳଦୀ।
ଦିଅ, ହଳଦୀ ଦିଅ। ହଳଦୀଟାକୁ ଚିରିକିନି ଦିଅ, ଛୁରୀ ଦିଅ। ଛୋଟିଆ କୁଆଡ଼େ ଗଲା?
ହଳଦୀ ଦେଖ, ଯେମିତି ବ୍ରଏଲର କୁକୁଡ଼ା କାଟିଲା କାଟୁଛନ୍ତି।
ହଳଦୀ।
ପକ, ସବୁ ପକ, କିଛି ନି, ସବୁ ପକ।
ହଳଦୀ ପଇଲା।
ହୁଁ।
ଏହାପରେ ପଡ଼ିବ ଏନେ ଆମର ଲଙ୍କା ପାଉଡ଼ର କାଇଁ?
ଲଙ୍କା ପାଉଡର।
ଲଙ୍କା ପାଉଡ଼ର। ତାପରେ
ଇଏ ଆମ ବରଫା ଷ୍ଟାଇଲ ଖାନା ନା କ'ଣ?
ବରପାଳ ଷ୍ଟାଇଲ।
ହଁ।
ଲଙ୍କା ପଇଲା। ଦିଅ, ଆରଟା କାଟ, ଆର କାଟ।
କ'ଣ?
ଏ ଯୋଉ ଟିକେ ଆମର ସେ ଚିକେନ ମସଲାଟା ଟିକେ ଦେବେ।
ଆଜ୍ଞା, ଚିକେନ ମସଲା ଆମର ପୁରା ଭାତ ହାତ ବାଜୁ ବାଜୁ ପୁରା ନାଲି ଗ୍ରେଭି ଫିଟିଗଲାନି। କ'ଣ କହୁଛନ୍ତି ଆପଣ?
ଆପଣ କ'ଣ କହିବେ, ଖାଇଲେ ଜାଣିବେ ନା ଆଉ। ଏଇ ଜାଗା ରୋଷେଇ ଏ ବାସ୍ନା, ଏ ଜାଗା ରୋଷେଇ କେବେ ଖାଇନଥିବ ଜୀବନରେ।
ବଣପାଳ ରୋଷେଇ ଇଏ।
ଏ ବରପାଳ ରୋଷେଇ। ଗରମ ମସଲାଟା ପଛରେ ପଡ଼ିବ।
ହଁ।
ଆଉ ରହିଲା କ'ଣଟା ଏଇଟା?
ମିଟ୍।
ଏଭରେଷ୍ଟ କା ମିଟ୍ ମସଲା ଟିକେ ପକେଇଦେବା। ଏଇଟା ଟିକେ ପକେଇଦେଲେ ତା ଟେଷ୍ଟ ଟିକେ ଅଲଗା ଆସିବ।
ଓ।
ଖାଇକିନି।
ଚିକେନଟା କ'ଣ ମଟନ ହେଇଯିବ ନା କ'ଣ?
ମଟନ ହେଇଯିବ।
ଓହୋ।
ଚିକେନଟା ମଟନ ହେଇଯିବ।
ହଁ, ଆମ ପାଗ ହେଇସାରିଲାଣି ପୁରା।
ପୁରା ରେଡ଼ି ପାଗ ଏଇଆ। 5 ମିନିଟ୍ ସିଝେଇବା ପାଇଁ ଦେବା ଏଇନା। ଟିକେ ମସଲା ଲାଗିଗଲେ ତାପରେ ତା ଭେରାଇଟି ପକେଇବା ଆଉ।
ପାଣି ଟିକେ ଦେଇଦିଅ, ଲାଗିଯିବ କାଳେ ନା।
ନାଇଁ, ଲାଗିବନି।
ଲାଗିବନି?
ନାଇଁ, ରେଡ଼ି। ତାକୁ ଏଇନା ସିଝେଇବା ପାଇଁ ଦେବା। କାଠ ଟିକେ କମିଗଲା, ଟିକେ ଦିଅ ଜାଳ କାଠ ଟିକେ।
ଆସିଗଲା ଢାଙ୍କଣ ଆମର।
ଢାଙ୍କଣ ଆଇଲା, ଦିଅ, ଢାଙ୍କି ଦିଅ ଟିକେ।
ତାକୁ ଟିକେ ପୋଛି ଦିଅ ପଛଟା।
ପଛପଟା ପୁଣି ପୋଛା ହବ ନା କିଛି। ରେଡ଼ି।
ତାକୁ ଢାଙ୍କଣ ଘୋଡ଼େଇ ଦିଆହେଇଛି, 5 ମିନିଟ୍ ଛାଡ଼ି ଦିଆହବ ତାକୁ ଏଇନା ଚିକେନକୁ। ଚାଲନ୍ତୁ ଆମେ ଆଗ ଆଡ଼େ ଦେଖିବା।
ହବ। ମସଲା ପାଗ ପୁରା ରେଡ଼ି। ଏ ଜୁକଜୁକିଆ ପୁରା। ମସଲା ଖାଇବ କି ନାଇଁ?
ମସଲା ଖାଇବ, ଦିଆହବ ବି।
ମସଲା ଯଦି କିଏ ରଖିବାର ଅଛି କୁହ, କ'ଣ ଅଲଗା ଆଇଟମ୍ କରିବ ଯଦି କୁହ। ଚୁଲିଟା ଟିକେ ଆମର କମରେ ଲାଗୁଛି, ଟିକେ ଲାଗିଲା। ରେଡ଼ି। ୟାକୁ ଏଇନା ଦିଆହବ ଚିକେନ୍ ଗ୍ରେଭି କରାହେବାକୁ। ପକ ଚିକେନ୍।
ଚିକେନଟା ପକ।
ଚିକେନ୍ ଦିଅ।
ଚିକେନ ଆସିଯାଇଛି, ଚିକେନ ପକ।
ଢାଳି ଦିଅ, ଛାଡ଼।
ଧର।
ଚିକେନ୍ ଦିଆହେଲା।
ଚିକେନ ପଡ଼ିଯାଇଛି।
ଚିକେନ୍ ପଡ଼ିଗଲା, ୟାକୁ ନେଇଯାଅ ଡବା। ଟିକେ ଚଲେଇଦେବା ଏଇନା, ହେଲା। ୟାକୁ ଚଲେଇ ଦେଇକିନି ମସଲାଟା ଟିକେ ପୁରା ଏକାଠି ଲାଗିବ ଯେମିତି। ଇଏ ହବ ଆମର ବଣପାଳିଆ ଚିକେନ୍।
ବନର ପାଳିଆ, ବାନର ପାଳିଆ।
ଚିକେନ୍। ଚୁଲି ଟିକେ
ଚୁଲି ନିଆଁ ଲଗେଇ ଆପଣ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, 10 ମିନିଟ୍ ପରେ ୟାକୁ ବାହାରିବା।
ହଉ।
କଷାଟା କେମିତି ହେଇଛି କି ଲାଗିଗଲା ଦେଖାଯାଉ। ହେଇଛି, ଲାଗିଗଲା।
ଟିକେ ଲାଗିଗଲା ଟିକେ।
ଟିକେ ଲାଗିଲେ ଚଳିବ। ଏ ହେଉଛି ବ୍ରଏଲର କୁକୁଡ଼ା କି ଦେଶୀ କିରେ?
ଇଏ ଆରେ।
ଲେୟାରଟା। ରେଡ଼ି।
ଆଉ ଟିକେ ବସିବାକୁ ହବ, ସିଝିନି ଆଳୁ ନା।
ଆଉ ନ ସିଝିଲେ କ'ଣ ହେଲା, ଆଉ ସିଝି ଅଛି ଟାଇମ୍। ମଟନଟା ଗୋଟେ ଏଟା ଚିକେନଟା ଗ୍ରେଭି ହେଇଯିବ ନା।
2 ଟଙ୍କା ଚିକେନ ଫରଫର ଯାଏନି।
ବରପାଳିଆ ଚିକେନ ଇଏ, ଆମେ ବରପାଳିଆ ଚିକେନ ଖାଇବୁ।
ଚିକେନ କଷା ହେଇଯାଇଛି, କେତେ ପାଣି ଦେବା କ'ଣ ବୋବା କହିବେ? ବୋବା, କେତେ ଦେବା?
ବେଶୀ ଦେବାନି ପାଣି, ଗୋଟେ ମଗ ପାଣି ଦେବା। ଆଉ ଭାତ ଟିକେ ଖାଇବା ନା। ଭାତ ଖାଇବା ଯଦି ଦେଖିବା କେତେ ପାଣି ହେଲା। ରେଡ଼ି, ଇଏ ରେଡ଼ି ଆମର ଚିକେନ।
ରେଡ଼ି ହେଲା ଟିକେ ପାଣି। ପାଣି ଆମର ଟିକେ ଦେଖନ୍ତୁ, ଚିକେନଟା ଆମର।
ହଉ।
ହଉ, ମୁଁ ଆସିଥିଲି ଘରକୁ ଗାଧୋଇବା ପାଇଁ, ଗାଧୋଇ ନଥିଲି ଯେ ଯେ କ'ଣ କରିଛନ୍ତି କ'ଣ ନାହିଁ କିଛି ମୁଁ ଜାଣିନି। ବୋବା କ'ଣ କରିଲେ, ଓହ୍ଲେଇ ସାରିଲେଣି ନା କ'ଣ କେଜାଣି। ଯିବା ଦେଖିବା। ଆସିଗଲିନି। ଇଏ ଆମ ଖଟି ଜାଗାଟା, ଖଟି ଜାଗାଟା ଆମର। ଏଟା ଭୋଜି ଭାତ ସବୁ ହୁଏ। ଟିକେ ଅଳିଆ, ଟିକେ ଜଙ୍ଗଲ ଜାଗାରେ ଆମେ ତ ଅଛୁ, ଜଙ୍ଗଲିଆ ଭୋଜି। ବୋବା ବଇଛନ୍ତି। ଚିକେନ ହେଇଗଲା, ବୋବା ଓହ୍ଲେଇ ଦେଇଛନ୍ତି, ଦେଖନ୍ତୁ।
ମସଲା ପଡ଼ିବ ଚିକେନ ଉପରେ ଏଇନା ଗରମ ଗରମ ମସଲା ପଡ଼ିବ, ପୁରା ଗୋଟାଟା ଗରମ ମସଲା।
ଚିକେନ ଆଇଟମଟା ଆମର। ଗୋଟାଟା ପୁରା ବାସ୍ନା ଅଲଗା ହେଇବ।
ତା ଟେଷ୍ଟ ଅଲଗା।
ଆଁ।
ବଅଁରପାଳ ଚିକେନ ଆଜ୍ଞା ବୋବା ରାନ୍ଧିଛି।
ବାବାରେ, ଦେଖୁଛନ୍ତି ଚିକେନଟା ଆମର।
ବାସିଗଲାନି।
ଓହୋ।
ତାକୁ ଟିକେ ଘୋଡ଼େଇ ଦିଅ।
ଘୋଡ଼େଇ ତ ବାମ୍ଫ ପଳେଇବ ନା।
ଘୋଡ଼େଇ ଦିଅ।
ଆଁ, କ'ଣ କହିଦିଅନ୍ତୁ ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍ କ'ଣ, ଏଟା ବୋବା ରାନ୍ଧିଛି ବଅଁରପାଳିଆ ଚିକେନ। ଏ ହେଉଛି ଦେଶୀ ନୁହେଁ କି ବ୍ରଏଲର ନୁହେଁ, ଲେୟର।
Layer chicken.
ଜମା 2 କିଲୋ ଚିକେନ ହେଇଛି। ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଆଉ ବର୍ତ୍ତମାନ କିଛି ହେଇନି।
ଓହୋ।
ଆଉ ତା ସହିତ ଦାବତ ଟିକେ ହେଇଛି, ଅରୁଆ।
ହଁ, ଆପଣ ଖାଇବାକୁ ଆପଣ ଚାଲନ୍ତୁ।
ଏତିକି। ଖାଇବା ପାଇଁ ଖାଇସାରିଲା ପରେ ତାର ରିଭ୍ୟୁ ଦିଆଯିବ। ବର୍ତ୍ତମାନ ତ କିଛି ଜଣା ପଡ଼ିବନି।
ଖାଇବାଟା ଦେଖିବା କେମିତି କ'ଣ ଖାଇବୁ ଆମେ। ଚାଲ। କ'ଣ କହୁଛନ୍ତି ଅଜା?
ଚଟଣିଟା ମସ୍ତ ହେଇଛି ମ।
ଇଏ ମୋ ଅଜା ଲାଗିବେ।
ହୁଁ।
ଅଜା ଟିକେ ଲେଟ୍ରେ ଆସିଲେ, ସେ ଭିଡ଼ିଓରେ ଟିକେ ସାମିଲ ନାହିଁ। ଲାଷ୍ଟରୁ ଖାଇଲା ସାମିଲ ହେଲେ। ମାନେ ତାଙ୍କ ଦୋକାନ ଟିକେ ଥିଲେ, ଲୋକ ଭିଡ଼ିଓ ଥିଲେ, ସେ ଯୋଗୁଁ ଖାଇପାରିଲେନି।
କିନ୍ତୁ ଚଟଣି
କ'ଣ କୁହନ୍ତୁ ଅଜା ଟିକେ କ'ଣ?
କିନ୍ତୁ ଯାହା ବନେଇଛୁ ରାଜୁ, ଚଟଣିଟା ମସ୍ତ, ମାନିବାକୁ ପଡ଼ିବ।
ମୁଁ ବନେଇନି, ସେ ସବୁ ବୋବାର କାର୍ଯ୍ୟ, ବୋବା କରିଛନ୍ତି ସବୁ, ମୁଁ କିଛି ବନେଇନି।
ମୋ ବାପାର ଆଶୀର୍ବାଦ।
ବୋବାଙ୍କ ଆଶୀର୍ବାଦ ଯେତେ ସବୁ ଏମିତି ହେଇଛି।
ମୋର ଚିକେନଠୁ କିନ୍ତୁ ଯୋଉ ଆମର ଚଟଣିଟା ବନେଇଛ ନା,
କିଶୋର ଭାଇ ଚିକେନ ମଟନ ଫେଲ ମାରିବ।
ହଁ,
ଆହୁରି ଟପ୍ ଲାଗୁଛି।
ଓକେ। ଆମର ବାଢ଼ା ହେଇଯାଇଛି ଖାଦ୍ୟ, ଭାତ, ଚିକେନ, ଗୋଟେ ଚଟଣି। ବୋବା କ'ଣ?
ଖାଇସାର, ଦେଖିବା କେମିତି ହେଇଛି। ଖାଇସାରିଲେ ଭଲ ଲାଗିଲେ ଲାଇକ୍ ସେୟାର ଦେଇଦେବେ, କମେଣ୍ଟ ବି ଦେଇଦେବେ କେମିତି ହେଇଛି ଖାଇବା।
ମୁଁ ଖାଇବାକୁ ଯାଉଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। Bye bye.